ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ ସାଇଟ୍ ଫେସବୁକ୍ ପ୍ରାୟ 320 କୋଟି ଆକାଉଣ୍ଟକୁ ଡିଲିଟ୍ କରିଛି। ତେବେ କ'ଣ ପାଇଁ ଫେସବୁକ୍ ଏଭଳି କରିଛି, ତା ବିଷୟରେ ହୁଏତ ଆପଣ କେହି ବି ଜାଣିନାହାନ୍ତି। ତେବେ ଚାଲନ୍ତୁ ସେହି ବିଷୟରେ ଜାଣିନେବା। ଏହି ବିଷୟରେ ଫେସବୁକ୍ ପକ୍ଷରୁ କୁହାଯାଇଛି, ଡିଲିଟ୍ କରାଯାଇଥିବା ଏହି ଆକାଉଣ୍ଟଗୁଡ଼ିକ ମଧ୍ୟରୁ ପ୍ରାୟ 1 କୋଟି ଶିଶୁ ଶୋଷଣ ଓ ଆତ୍ମହତ୍ୟା ପରି ନକାରାତ୍ମକ ଘଟଣା ସହ ଜଡ଼ିତ ଥିଲେ। ଏହା ପୂର୍ବରୁ ମଧ୍ୟ ଫେସବୁକ୍ ସମାନ କାରଣ ପାଇଁ ପ୍ରାୟ 155 କୋଟି ଆକାଉଣ୍ଟକୁ ଡିଲିଟ୍ କରିଥିଲା। ତେବେ ଇନଷ୍ଟାରେ ବି ବଢ଼ୁଛି ମିଛ ସମ୍ବାଦ। ଫେସବୁକ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଫଟୋ ସେୟାରିଂ କରୁଥିବା ଇନଷ୍ଟାଗ୍ରାମରେ ମଧ୍ୟ ଏବେ ଭୁଲ ସମ୍ବାଦ ଓ ଗୁଜବ ପ୍ରଚାର ହେବାରେ ଲାଗିଛି। ଯଦିଓ ଏଭଳି ଖବରକୁ ଫିଲ୍ଟରିଂ କରିବା ପାଇଁ କମ୍ପାନୀ ପକ୍ଷରୁ ବନ୍ଦୋବସ୍ତ ରହିଛି, ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି, ପିଲାଙ୍କ ସହ ଯୋଡ଼ି ହୋଇଥିବା କୌଣସି ଅଶ୍ଳୀଳ ଫଟୋ ବା ସୋସିଆଲ ମିଡିଆରେ ନିଜକୁ କ୍ଷତି ପହଞ୍ଚାଇବା ଭଳି କୌଣସି ଜିନିଷ ରଖିଥିବା ଆକାଉଣ୍ଟକୁ ହଟାଇ ଦିଆଯିବ। ଏହି ପର୍ଯ୍ୟାୟରେ ଏଭଳି କଣ୍ଟେଣ୍ଟ ଥିବା ଆକାଉଣ୍ଟ ସବୁକୁ ଡିଲିଟ୍ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଫେସବୁକ୍ କ'ଣ ପାଇଁ 300 କୋଟି ଆକାଉଣ୍ଟକୁ ଡିଲିଟ୍ କରିଛି? ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।